ବ୍ରହ୍ମାକୁମାରୀ ଆଶ୍ରମର ତିନିଦିନିଆ ରାଜଯୋଗ ଶିବିର ଉଦ୍ଘାଟନ। ବେତନଟୀ ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ ତିନିଦିନିଆ ରାଜଯୋଗ ଶିବିର ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଶିବିର ବେତନଟୀ ଧର୍ମଶାଳା ନିକଟ ଦମୟନ୍ତୀ ବିବାହ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ମହାମହିମ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗଦାନ କରି ବେତନଟୀ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ରହ୍ମକୁମାର ରାଜଯୋଗୀ ସୁରଜ ଭାଇ, ସମ୍ମାନିତ ଅତିଥି ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବ୍ରହ୍ମକୁମାରୀ ଗୀତା ଭଉଣୀ, ଦୁର୍ଗେଶ ଭଉଣୀ ଯୋଗଦାନ କରିଥିଲେ। ଆଶ୍ରମର ମୁଖ୍ୟ ସଞ୍ଚାଳିକା ସାବିତ୍ରୀ ଭଉଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ସୀମାନ୍ତରେ ଥିବା ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତ ଚେଙ୍ଗୁଆ ମଙ୍ଗଳପୁର ବିର୍ସା ମୁଣ୍ଡା ଖେଳପଡ଼ିଆଠାରେ ଗାନ୍ଧୀଜି ସ୍ୱେଚ୍ଛାସେବା ସଂଗଠନର 23ତମ ବାର୍ଷିକମହାତ୍ମାଗାନ୍ଧୀ କୋପ୍ ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସଂଘର୍ଷପୂର୍ଣ୍ଣ ଫାଇନାଲ ଖେଳରେ ପଶ୍ଚିମବଙ୍ଗର ସୁନାକଣିଆ ଦଳ ଓ ବାରିପଦା ଶଙ୍ଖାଭଙ୍ଗା ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଫଳରେ ଟାଇବ୍ରେକର ଜରିଆରେ 2-3 ଗୋଲରେ ସୁନାକଣିଆ ଦଳ ବିଜୟୀ ହୋଇ ଚଳିତ ବର୍ଷର ଚାମ୍ପିୟନ ହୋଇଥିବା ଏହି ବିଜୟୀ ଦଳକୁ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ଏବଂ ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା କୈଳାସ ଚନ୍ଦ୍ର ଅଗ୍ରୱାଲ, ପ୍ରକାଶ କର ମହାପାତ୍ର, ସଞ୍ଜୟ କୁମାର ବେହେରା, ଶଶାଙ୍କ ଶେଖର କର, ସରପଞ୍ଚ ରୀନା ସିଂ ପ୍ରମୁଖ ଯୋଗଦେଇ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳଗୁଡ଼ିକୁ 15,000 ଟଙ୍କାର ଆର୍ଥିକ ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।